ରାଜଧାନୀରେ ବିଗୁଡ଼ୁଛି କରୋନା ସ୍ଥିତି। କାମ କରୁନି ଲକଡାଉନ ସଟଡାଉନ। କରୋନାକୁ ବ୍ରେକ୍ ଦେବାକୁ ନୂଆ ଷ୍ଟ୍ରାଟେଜି ଆପଣାଇଛି ବିଏମ୍ସି। ଏକାଧିକ ପଜିଟିଭ୍ ବାହାରୁଥିବା ସ୍ଥାନ ସହ ଆଇଗିଣିଆ ଆଳୁଗଦିର କିଛି ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ସେହିଭଳି ଆଜିଠୁ ବଢ଼ିଛି ଟେଷ୍ଟିଂ। ବସ୍ତି, କଲୋନୀ, ଆପାର୍ଟମେଣ୍ଟ, ଶିଳ୍ପାଞ୍ଚଳ ପରେ ଏବେ ଆଳୁଗଦିରେ କରୋନା। ମଞ୍ଚେଶ୍ୱର ଅଟାକଳ ଟେନସନ୍ ନ ଯାଉଣୁ ବିଏମ୍ସିର ମୁଣ୍ଡବିନ୍ଧାର କାରଣ ପାଲଟିଛି ଆଇଗଣିଆ ଆଳୁଗଦି। ଆଳୁଗଦି ଗୋଦାମ ମାଲିକ, କର୍ମଚାରୀଙ୍କୁ ମିଶାଇ 9 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଳୁଗଦିର କିଛି ଅଂଶକୁ ସିଲ୍ କରିଛି ବିଏମ୍ସି। ସେପଟେ ସଂକ୍ରମଣ ଭୟରେ ମଞ୍ଚେଶ୍ୱରରେ ଅନ୍ୟ 4ଟି କାରଖାନାଗୁଡ଼ିକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଏହା ଭିତରେ କରୋନାକୁ ବ୍ରେକ୍ ଦେବାକୁ ନୂଆ ଷ୍ଟ୍ରାଟେଜି ଆପଣାଇଛି ବିଏମ୍ସି। ଆଜିଠୁ ବଢ଼ିଛି ଟେଷ୍ଟିଂ। ଦିନକୁ 1400 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ତଦାରଖ କରୁଛନ୍ତି ବିଏମ୍ସି କମିଶନର, ଅତିରିକ୍ତ commissioner, general deputy commissioner, city health officer, sanitize inspector, ward ଅଫିସରଙ୍କଠାରୁ ଆରମ୍ଭ କରି କୋଭିଡ ସଚେତକ।
9ଟି କେସ୍ ଆମର ଏଠି ପଜିଟିଭ୍ ଡିଟେକ୍ଟ ହେଇଛି। ସେଇ ଗୋଦାମ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ଅନ୍ୟ ଗୋଦାମ ସବୁ ଖୋଲା ଅଛି। କିନ୍ତୁ ଏଇ ଯେଉଁ ଗୋଦାମ ଗୁଡ଼ିକ ବନ୍ଦ ହେଇଛି, ଆମେ ମଧ୍ୟ ବର୍ତ୍ତମାନ ଆମର ଆସୋସିଏସନ୍ ତରଫରୁ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ବର୍ତ୍ତମାନ ବଢ଼େଇ ଚାଲିଛନ୍ତି, ସେମାନେ ନିଜ ପେଟ ପାଟଣାର ଜୀବନ ଜୀବିକାକୁ ନେଇକି ସେ ବାହାରକୁ ବାହାରୁଛନ୍ତି। କୌଣସି ବ୍ୟକ୍ତି, ସ୍ୱଚ୍ଛଳ ବ୍ୟକ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ବ୍ୟକ୍ତି, ସେମାନେ ସଚେତନ, କିନ୍ତୁ ଯେଉଁମାନେ ପେଟ ପାଟଣା, ଜୀବନ ଜୀବିକା, ଦୈନିକ ଆହାର ପାଇଁ ସେମାନେ ପଦାକୁ ଆସୁଛନ୍ତି।
କରୋନା ମୁକାବିଲା ପାଇଁ ବସ୍ତିକୁ ଫୋକସ୍ କରିବା ପରେ ବସ୍ତି ଅଞ୍ଚଳରେ ନିୟନ୍ତ୍ରଣକୁ ଆସିଛି ସଂକ୍ରମଣ। ଆକ୍ଟିଭ ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ସହ ହଟସ୍ପଟ୍ ସ୍ଥାନରୁ ବସ୍ତିକୁ ଆସୁଥିବା ଲୋକଙ୍କ ଉପରେ ଧ୍ୟାନ ଦିଆଯାଉଥିବାରୁ ବସ୍ତିରୁ ସଂକ୍ରମଣ କମିଛି। ଚଳିତ ମାସ ବାହାରୁ 1410ଟି ପଜିଟିଭ୍ କେସ୍ ଆସିଥିବା ବେଳେ 30ଟି ବସ୍ତିରୁ ଚିହ୍ନଟ ହୋଇଛନ୍ତି 418 ଆକ୍ରାନ୍ତ। ହେଲେ ଯେଉଁସବୁ ଜନବସତିରୁ ବେଶୀ ପଜିଟିଭ୍ କେସ୍ ବାହାରୁଛି, ତା ଉପରେ ଅଧିକ ଧ୍ୟାନ ଦେବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ଶିଳ୍ପାଞ୍ଚଳରେ ହେଉଛି ମାନେ ଆମେ ଶିଳ୍ପାଞ୍ଚଳ ପାଖରେ ଅଛୁ, ତେଣୁ ଶିଳ୍ପାଞ୍ଚଳର ଆମର ସବୁବେଳେ ଯିବା ଆସିବା ଲାଗି ରହିଛି। ଏଠି ମାର୍କେଟଟା ଅଛି, ସେ ଲୋକମାନେ ଆସୁଛନ୍ତି। ତେଣୁ ଆମେ ଯେତେ ପାରିବା ଘରେ ରହିବା ଦରକାର।
ଏ ଯାବତ ଚାରିଟି ଜାଗା ହେଇଛି, ତେଣୁ ଆଳୁଗଦିର ଗୋଟେ ପାର୍ଟ ହେଇଛି, ଫୁଲ୍ ହେଇନି। ଆଳୁଗଦି ଗୋଟେ ଯେଉଁଠି ଆପଣ ଏଣ୍ଟାୟାର ସହରକୁ ଆଳୁ ଆପଣଙ୍କ ସପ୍ଲାଏ କରେ, ତେଣୁ ତାର ଯେଉଁ କର୍ମଚାରୀମାନେ ସେଥିରେ ଆଫେକ୍ଟେଡ଼ ହେଇଥିଲେ, ସେମାନଙ୍କୁ ତ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି, ତାଙ୍କୁ ମଧ୍ୟ ହସ୍ପିଟାଲାଇଜ୍ କରାଯାଇଛି। ଗୋଟେ ପାର୍ଟଟା ଆପଣଙ୍କର କ୍ଲୋଜ୍ ଅଛି, କିନ୍ତୁ ଆପଣଙ୍କର ସେମିତି ସପ୍ଲାଏରେ କିଛି ବ୍ୟାଘାତ ହେଇନି। ତେଣୁ ଆମେ ସିଚୁଏସନ୍ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ।
ରାଜଧାନୀରେ ମାଡ଼ି ଚାଲିଛି କରୋନା। ଦିନ କେଇଟା ଭିତରେ 2000 ଅତିକ୍ରମ କରିବ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ରାଜଧାନୀବାସୀଙ୍କୁ ଅଧିକ ସତର୍କ ରହିବା ସହ ସରକାରଙ୍କ ଗାଇଡଲାଇନ୍ ମାନି ଚଳିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।